ଶାଗୁଆନ ପଟା ଜବତ କଲା ମହରାମପୁର ବନ ବିଭାଗ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଶାଗୁଆନ ପଟା ଜବତ କଲା ମହରାମପୁର ବନ ବିଭାଗ। କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକ ସାଲେପାଲି ପଞ୍ଚାୟତସ୍ଥିତ ଡୁଟା ଗାଁର ପୂର୍ବତନ ସରପଞ୍ଚ ମୁରଲୀଧର ସାହୁଙ୍କ ସାନ ଭାଇ କୃତିବାସ ସାହୁଙ୍କ ଘରୁ ବନ ବିଭାଗ ଜବତ କଲା ଶାଗୁଆନ ପଟା। ଉକ୍ତ ଚଢ଼ାଉରେ ୫୦ ଖଣ୍ଡ ଶାଗୁଆନ ପଟା ଜବତ କରାଯାଇଥିବା ବେଳେ ଏହାର ହାରାହାରି ଆନୁମାନିକ ମୂଲ୍ୟ ପ୍ରାୟ ୨୦,୦୦୦ ଟଙ୍କା ରହିଥିବା ଅନୁମାନ କରାଯାଏ। ତେବେ ମହରାମପୁର ବନାଞ୍ଚଳ ଅଧିକାରୀ କେଶବ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିବା ବେଳେ ଉକ୍ତ ଚଢ଼ାଉରେ ମହରାମପୁର ତହସିଲଦାର ସୈୟଦ ଇସାକ ମଦିନା, ପୋଲିସ ଏଏସ୍ଆଇ କ୍ଷୀରସିନ୍ଧୁ ମାଝୀ, ଏଏସ୍ଆଇ ବବିତା ସୁନାଙ୍କ ଉପସ୍ଥିତିରେ ଚଢ଼ାଉ କରି ଶାଗୁଆନ ପଟା ଜବତ କରିବା ସମେତ ଅଭିଯୁକ୍ତ କୃତିବାସ ସାହୁ ଫେରାର ଥିବାବେଳେ ଅଭିଯୁକ୍ତଙ୍କ ନାଁରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆପଣ ଲେଖିକି ନିଅନ୍ତୁ।